ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଦେଖିବା, ବର୍ତ୍ତମାନ ଆସିଯାଇଛି ଆପଣଙ୍କର ବି.ଏଡ଼୍ ଯେଉଁ ଦେଇଥିଲେ ଆପଣ, ଏଣ୍ଟ୍ରାନ୍ସ ଦେଇଥିଲେ, ତାର ଆପଣଙ୍କର ସାଇନ୍ସ ଆର୍ଟ୍ସ ବୋଥ୍ ଆପଣ cut off with merit list ଆସିଯାଇଛି। ତ ଆପଣ ଟିଚର ଏଜୁକେସନ୍ ଆଣ୍ଡ SCERT ଉପରେ କ୍ଲିକ୍ କରିଦିଅନ୍ତୁ ସ୍ମାସ୍ ୱେବସାଇଟ୍ରେ ଯାଇକି। ତ ସେଠି ଆପଣ ଗଲା ପରେ ମୁଁ ଆପଣଙ୍କୁ ଏଇ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିପାରିବେ ସେ ଡାଇରେକ୍ଟ କ୍ଲିକ୍ କରିକି। ତ ଆପଣ ଦେଖନ୍ତୁ, ଯେଉଁ ଆପଣ ରହିଛି ବି.ଏଡ଼୍, ଆପଣ ତଳକୁ ଆସିଲା ପରେ ଆପଣଙ୍କୁ ଦେଖେଇଦେବ, ଆପଣ ରେଜଲ୍ଟ ଆପଣଙ୍କୁ ଦେଖେଇଦେବ। ତାପରେ ଆପଣଙ୍କୁ କହି ରଖେ, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ଆପଣ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଭଳିଆ ଇନଫର୍ମେସନ୍ ଆଗ ପାଇପାରିବେ। ଦେଖନ୍ତୁ, ବି.ଏଡ଼୍ର ସିଲେକ୍ସନ୍ ଯେଉଁ କଟ୍ ଅଫ୍ ମାର୍କ ଆସିଯାଇଛି, ବି.ଏଡ଼୍ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି ଆପଣଙ୍କର। ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ଆମକୁ କ୍ଲିକ୍ କରିନେଉଛୁ ଯେଉଁ କଟ୍ ଅଫ୍ ମାର୍କ ଉପରେ, ବି.ଏଡ଼୍ ପ୍ରୋଭିଜନାଲ୍ ଯେଉଁ କଟ୍ ଅଫ୍ ମାର୍କ ଉପରେ ଆପଣ କ୍ଲିକ୍ କରିନେବେ। ଡକ୍ୟୁମେଣ୍ଟ ଉପରେ ଆପଣଙ୍କର ଡାଉନଲୋଡ଼ିଂ ହେଇଯିବ। ଡାଉନଲୋଡ଼ିଂ ହେଲା ପରେ ଆପଣ ଓପନ୍ ହେଇଯିବ। ଆପଣ ଦେଖେଇ ଦେଉଛି ଆପଣଙ୍କୁ କେତେ ରହିଛି କଟ୍ ଅଫ୍। ତାପରେ ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦେଖିନେବା। ତ ଏଇ ରହିଛି ଆପଣଙ୍କର 2019-20 ପାଇଁ କଟ୍ ଅଫ୍ ରହିଛି। ଆପଣ ଯଦି ଦେଖିନେବେ, ତେବେ ଆପଣ ଦେଖିବାକୁ ପାଇବେ ଅନରିଜର୍ଭ କାଟାଗୋରୀରେ ଆପଣଙ୍କର ଇଂଲିଶରେ କଟ୍ ଅଫ୍ ଯାଇଛି ବି.ଏଡ଼୍ର 39 ଏବଂ ଓଡ଼ିଆରେ 35। ଦେନ୍ ଅଦର ଆର୍ଟ୍ସ ଦେଖନ୍ତୁ 42.50। ଦେନ୍ ଆପଣଙ୍କର PCM ଯାଇଛି 52.50। ମୁଁ ଆପଣଙ୍କୁ କଟ୍ ଅଫ୍ ଯାହା କହିଥିଲି ପାଖାପାଖି ସେମ୍ ରହିଛି। ଅଦର ସାଇନ୍ସ ଆପଣଙ୍କର ଯାଇଛି 49.00, କାହିଁକିନା ସାଇନ୍ସର ହାଇ ଯାଏ, ଆର୍ଟ୍ସର ଲୋ ଯାଏ, ମୁଁ ଆପଣଙ୍କୁ କହିଥିଲି, ସେୟା ହିଁ ହେଇଛି। ଦେନ୍ SC କ୍ଷେତ୍ରରେ, ST କ୍ଷେତ୍ରରେ, SEBC କ୍ଷେତ୍ରରେ ଆପଣ ଦେଖିପାରୁଥିବେ। ଏବଂ ଯାହା ରହିଛି ଆପଣଙ୍କର PH ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, PH candidate ମାନଙ୍କ ଅଲଗା ଅଲଗା କଟ୍ ଅଫ୍ ଯାଇଛି। ଓଭରାଲି ଆମେ ଯଦି କହିବା, ଆମେ ଅନରିଜର୍ଭ କାଟାଗୋରୀ କଥା କହିବା, ଦେନ୍ ଆପଣଙ୍କର ଯଦି ଇଂଲିଶ ଯାଇଛି 39, ଓଡ଼ିଆ ଯାଇଛି 35.25, ଦେନ୍ ଅଦର ଆର୍ଟ୍ସ ଆପଣଙ୍କର ଯାଇଛି ଯାହା ବି ରହିଛି 42.50। ଦେନ୍ ଆପଣଙ୍କର ରହିଛି ଯେଉଁଟା ଆପଣଙ୍କର PCM ରହିଛି, ଆପଣଙ୍କର ଫିଜିକ୍ସ ରହିଛି, ଆପଣଙ୍କର କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ କଟଅଫ୍ ଯାଇଛି 52.50। ଦେନ୍ CBZ ଅନ୍ୟ ଅଦର ସାଇନ୍ସ ଯେଉଁମାନେ ରହିଛି ସେମାନେ 49.00। ତ ଏହା ରହିଛି ହୋଲ୍ କଟ୍ ଅଫ୍। ବର୍ତ୍ତମାନ ଆମେ ପ୍ରୋଭିଜନାଲ୍ ଲିଷ୍ଟ ଆଡ଼କୁ ଯିବା, ଦେଖିନେବା ପ୍ରୋଭିଜନାଲ୍ ଲିଷ୍ଟ। ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ସାମ୍ନାରେ ରହିଛି ପ୍ରୋଭିଜନାଲ୍ ଲିଷ୍ଟ। ଆପଣ ନିଜେ ପ୍ରୋଭିଜନାଲ୍ ଲିଷ୍ଟ ଦେଖିପାରିବେ ଡାଉନଲୋଡ଼ କରି। ମୁଁ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆଉ ଦେଖନ୍ତୁ, ଏଇଟା ରହିଛି ପ୍ରୋଭିଜନାଲ୍ ଲିଷ୍ଟ। ଆପଣଙ୍କର ମାର୍କ, ଆପଣଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ମାର୍କ ଯାଇଛି, SC ex mark ଯାଇଛି। ତ ଆପଣ ଦେଖିପାରୁଥିବେ, ନିଜ ନାଁ ଭିତରେ ଖୋଜିକି ଆପଣ ପାଇପାରିବେ। ବର୍ତ୍ତମାନ ଏତେ ପସିବୁଲ୍ ନୁହେଁ। ଆପଣ ଧୀରେ ଧୀରେ ଏଇଟା ଆପଣ ନିଜେ ଡାଉନଲୋଡ଼ କରି ଦେଖିପାରିବେ। ତ ଏ ରହିଥିଲା ପୁରା ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କ ସହ ସେୟାର କଲି ଏବଂ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ଅବିଳମ୍ବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ନିଜର ମାର୍କ ଦେଖିପାରିବେ ଏବଂ ଚେକ୍ କରିପାରିବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ବହୁତ ଛୋଟ ଭିଡ଼ିଓ ଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଭଳିଆ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ ଆଗେ ଏବଂ ଆପଣ ଅପଡ଼େଟ୍ ରହିପାରିବେ। ତ ଏ ଭିଡ଼ିଓ ଏଇଠି ସାରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।